ଏକ ପାର୍କ ରହିଛି, ଯୋବ୍ରା ବ୍ୟରେଜ୍ ପାର୍କ ରହିଛି। ନମସ୍କାର friends, Jay Jagannath. Welcome back to my another new vlog. ଏବେ ଆମେ ଅଛୁ ଯୋବ୍ରା ବ୍ୟରେଜ୍ ପାର୍କରେ ରହିଛୁ। ଠିକ୍ ଇଏ ରହିଛି ଯୋବ୍ରା ଯେଉଁ ଆନିକଟ ରହିଛି, ତା ନିୟରେଷ୍ଟରେ ରହିଛି। ଚାଲନ୍ତୁ, ଇଏ ବ୍ଲଗ୍ରେ ଆମେ ଇଏ ପାର୍କ ବୁଲିକି ଦେଖିବା, କେମିତି କ'ଣ ସବୁ ରହିଛି ଏ ପାର୍କ ଭିତରେ, କ'ଣ କ'ଣ ସବୁ ଫାସିଲିଟି ରହିଛି। ଚାଲନ୍ତୁ, ଏ ବ୍ଲଗ୍ରେ ଆମେ ଦେଖିବା। ଏ ରହିଛି ଯୋବ୍ରା ବ୍ୟରେଜ୍ ପାର୍କ ରହିଛି, ମହାନଦୀ ଉଦ୍ୟାନ କୁଞ୍ଜ ଜେବ୍ରା। ଏହାକୁ କଟକ ମହାନଗର ନିଗମ ଦ୍ୱାରା ନିର୍ମାଣ କରାଯାଇଛି। ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏବେ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଶିବ ଲିଙ୍ଗ ଟାଇପ୍ର ଏ ଗଛକୁ ଡିଜାଇନିଂ କରାଯାଇଛି। ସେ ରହିଛି ନାଗସାପ, ଇଏ ରହିଛି ଶିବଲିଙ୍ଗ, ଇଏ ରହିଛନ୍ତି ନନ୍ଦୀ ମହାରାଜ। ଏହିପରି ୱାକେ ରହିଛି, ବହୁତ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି। ଅମୃତଭଣ୍ଡା ଗଛ ବି ରହିଛି। ଏଠି କିଛି ସମୟ ଏକ୍ସରସାଇଜ ମୁଁ କଲି, ବହୁତ ବଢ଼ିଆ ଲାଗିଲା। ବହୁତ ସଂଖ୍ୟାରେ ବି ଲୋକ ଆସୁଛନ୍ତି ଏଠିକି। ଇଏ ରହିଛି ଯୋବ୍ରା ବ୍ୟରେଜ୍ ରହିଛି, ଠିକ୍ ଏହାର ପାଖରେ ରହିଛି ଏ ପାର୍କ ରହିଛି। ଏ ଯେଉଁ ମହାନଦୀ ରହିଛି, ମହାନଦୀ କୂଳରେ ରହିଛି ଏ ପାର୍କ ରହିଛି। ଲୋକମାନେ ବି ଆସୁଛନ୍ତି, ମହାନଦୀକୁ ଏନ୍ଜୟ କରୁଛନ୍ତି ଏ ପାର୍କରୁ ବସି। ଏଠି ବସି ମହାନଦୀ କି ଏନ୍ଜୟ କରିବାର ମୁମେଣ୍ଟ ବହୁତ ଅଲଗା। ଏ କୂଳରେ ବସି ମହାନଦୀକି ଏନ୍ଜୟ କରିବାର ମୁମେଣ୍ଟ ବହୁତ ଅଲଗା। ମୁଁ ପାଖାପାଖି ଘଣ୍ଟେ ବସିଲି, ବହୁତ ବଢ଼ିଆ ଲାଗିଲା। ମାଇଣ୍ଡ ବି ମଧ୍ୟ ମୋର ଫ୍ରେଶ୍ ଲାଗିଲା। ଠିକ୍ ଏହାର ବାହାର ସାଇଡ଼୍ରେ ରହିଛି ଏକ ମନ୍ଦିର ରହିଛି। ବସିବା ପାଇଁ ମଧ୍ୟ ସିଟିଂର ଆରେଞ୍ଜମେଣ୍ଟ ରହିଛି। ଏଇ ଟାଇପ୍ର ସବୁ ସିଟିଂ ରହିଛି। ଜିମ୍ କରିବା ପାଇଁ ଓପନ୍ ଜିମ୍ ରହିଛି। ଏଠି କ'ଣ ଗୋଟେ ପୋଷ୍ଟର ମରାହେଇଛି, ଓଜନ କମାନ୍ତୁ, ସୁସ୍ଥ ରୁହନ୍ତୁ, lose weight, get fit from home.
ଏତେ ସୁନ୍ଦର ଫୁଲ ଗଛ ଏଠି ରହିଛି। ଡଷ୍ଟବିନ୍ ବି ରହିଛି। ସୁନ୍ଦର ଲାଇଟ୍ ଲଗାଯାଇଛି ଡିଜାଇନିଂ ଟାଇପ୍ର। ବହୁତ ବଢ଼ିଆ ଭାବରେ ପାର୍କକୁ କନଷ୍ଟ୍ରକ୍ସନ୍ କରାଯାଇଛି, ବଢ଼ିଆ ଲାଗୁଛି। ଏ ପାର୍କର ଟାଇମିଂ ରହିଛି ସକାଳ 5 AM ରୁ 10 AM ଯାହା ଖୋଲା ରହିଥାଏ, ପୁଣି ବନ୍ଦ ହୋଇଯାଇଥାଏ। ପୁଣି 5ଟା ପରେ ଖୋଲା ହେଇଥାଏ, ରାତି 9ଟା ଯାଏ ପୁଣି ଖୋଲା ହେଇଥାଏ। ଏଠି ଛୋଟ ପିଲାମାନଙ୍କ ପାଇଁ ରହିଛି। ବଡ଼ମାନଙ୍କୁ ଦେଖିବା ସହିତ ଛୋଟ ପିଲାମାନଙ୍କୁ ବି ଧ୍ୟାନ ଦିଆଯାଇଛି ଏ ପାର୍କରେ। ତାଙ୍କମାନଙ୍କ ପାଇଁ ବି ଖେଳିବାର ସୁବିଧା ରହିଛି। ଏଠି ଏ ଦୋଳି ଥିଲା, ଏବେ ଛିଣ୍ଡି ଯାଇଛି। ଏଠି ତ ରହିଛି ଏକା ସମୟରେ 7-8 ଜଣ ବସି ମଜାମସ୍ତି କରିବାର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ରହିଛି। ଏଠି ଏକ ଛୋଟ ଆକ୍ୱାରିୟମ ରହିଛି। ଆମେ ପାର୍କରେ ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ମୁଁ ସ୍ପେଣ୍ଡ କଲି। ବହୁତ ବଢ଼ିଆ ଲାଗିଲା ପାର୍କ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। ରହୁଛୁ, ଜୟ ଜଗନ୍ନାଥ।